ସ୍ଥାନରେ ହେଉଛି?
ଏଇଟା ସାର୍ ଅନୁଗୋଳ ଜିଲ୍ଲା କୋଶଳା ଶାଖା, ମାନେ କୋଶଳାରେ ଆମେ ଓଡିଶା ମୋଟର ଚାଳକ ସଂଘ ତରଫରୁ ନୂତନ ଶାଖା ନିର୍ମାଣ କରିବୁ ବୋଲି ବୈଠକ ଆରମ୍ଭ କରିଛୁ। ଆଉ ଏଇ ଶାଖାରେ ଆମେ ସମସ୍ତ ସଦସ୍ୟମାନଙ୍କୁ ଏକତ୍ରିତ କରି ପୁରା ସାରା ରାଜ୍ୟର ଯେତେ ମାନେ ଚାଳକ ଭାଇ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଆମ ସରକାରଙ୍କୁ ଯେତିକି ଦାବିପତ୍ର କରିଥିଲୁ, ତା ଭିତରୁ କିଛିଟା ମାନି ନେଇଛନ୍ତି। ଆଉ ତା ସହିତ ଆଉ ଯେଉଁ କିଛି ଦାବି ଗୁଡ଼ିକ ରହିଛି, ସେଗୁଡ଼ିକ କେମିତି ଆମେ ଚେଷ୍ଟା ଜାରି ରଖୁଛୁ, ସେ ଦାବି ଗୁଡ଼ିକ ଯେମିତି ପୂରଣ ହେବ। ଦେଖନ୍ତୁ, ପ୍ରଥମତଃ ଗୋଟେ ଚାଳକ ରାସ୍ତାରେ ଗଲାବେଳେ ଗାଡ଼ି ନେଇକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେଇ ଅସୁବିଧାରୁ କେମିତି ଆମେ ସୁରକ୍ଷା ପାଇପାରିବୁ? ଏବଂ ତା ସହିତ ଦେଖନ୍ତୁ, ବହୁତ ଲୋକ ଘର ଖଣ୍ଡେ ଆଜି ବି ସୁଦ୍ଧା ପାଇନାହାନ୍ତି। ପ୍ରାୟ ମାନେ ସମସ୍ତଙ୍କ କଥା ତ କୁହା ହେଉନି, କିଛି ଲୋକ ଘର ବି ପାଇପାରିନାହାନ୍ତି, ସରକାରୀ ସେବା ବହୁତ ଜିନିଷ ପାଇପାରିନାହାନ୍ତି। ତେଣୁ ସେସବୁ ସେବା ଗୁଡ଼ିକ କେମିତି ପାଇପାରିବୁ ଏବଂ ରାସ୍ତାରେ ସୁରକ୍ଷା ପାଇପାରିବୁ। ତା ସହିତ ବୃଦ୍ଧ ଅବସ୍ଥାରେ ଜଣେ ଚାଳକ ଦେଖନ୍ତୁ, ପୁରା ବହୁତ ଜିନିଷ ଏ ରାଜ୍ୟରୁ ସେ ରାଜ୍ୟ, ସେ ରାଜ୍ୟରୁ ଏ ରାଜ୍ୟ ସବୁ ଜିନିଷ ପରିବହନ କରିଥାନ୍ତି। କିନ୍ତୁ ଲାଷ୍ଟ ସମୟରେ ଯେତେବେଳେ ତାଙ୍କର ବୁଢ଼ାପା ପହଞ୍ଚିଯାଏ, ବୃଦ୍ଧ ଅବସ୍ଥା ପହଞ୍ଚିଯାଏ, ସେ ନିଜକୁ ଟିକେ ଚା ପିଇବା ପାଇଁ ପଇସା ପାଇନଥାନ୍ତି। ତେଣୁ ସେସବୁ କେମିତି ଅନ୍ତିମ ସମୟରେ କେମିତି ଟିକେ ପେନ୍ସନ୍ ଯୋଜନା ହେଇପାରିବ, ସେଥିପାଇଁ ବି ଆମେ ଟିକେ ଲଢ଼େଇ ଜାରି ରଖୁଛୁ। ଆଉ ଭାବୁଛୁ ଆପଣଙ୍କ ଏ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବି ନମସ୍କାର କରୁଛୁ ଏବଂ ସାରା ରାଜ୍ୟର ଯେତେ ଦର୍ଶକ ବନ୍ଧୁ ଅଛନ୍ତି, ସେମାନଙ୍କୁ ବି ଆମେ ନମସ୍କାର କରୁଛୁ, ଯେମିତି ଆଗାମୀ ଦିନରେ ସରକାର ଏସବୁ ଦାବି ଗୁଡ଼ିକ ମାନି ନେବେ। ସେଥିପାଇଁ ଆମେ ବୈଠକ ଜାରି ରଖୁଛୁ ଏବଂ ସାରା ରାଜ୍ୟର ସବୁ ଚାଳକ ଭାଇମାନଙ୍କୁ ଆମେ ଏକତ୍ରିତ କରୁଛୁ। ଏତିକି କହି।